ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଠି ସକାଳୁ ସକାଳୁ ମୁଁ ପଳେଇ ଆସିଛି ଗୋଟେ ହେୟାର୍ ମାସ୍କ ବନେଇବା ପାଇଁ। ସେଥିପାଇଁ ମୁଁ ଗୋଟିଏ ଗ୍ରାଇଣ୍ଡିଙ୍ଗର ଜାର୍ରେ କିଛି ଭୃସଙ୍ଗ ପତ୍ର ନେଇଯାଇଛି। ଭୃସଙ୍ଗ ପତ୍ରରେ ଅଳ୍ପ ପାଣି ମିଶାଇକି ସେଇଟାର ଗୋଟେ ପ୍ୟୁରେ ବନେଇ ଦେଉଛି। ଅଳ୍ପ ହିଁ ପାଣି ମିଶାଇଛି, କାହିଁକିନା ମୋତେ ଟିକେ ଥିକ୍ ପ୍ୟୁରେ ଦରକାର। ଦେଖନ୍ତୁ, ମୁଁ ଏଠି ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଭୃସଙ୍ଗ ପତ୍ରର ପ୍ୟୁରେ ପୁରା ରେଡ଼ି ହେଇଯାଇଛି। ସେଥିପାଇଁ ମୁଁ ଏଇଗୁଡ଼ାକୁ ଗୋଟିଏ ବାଉଲକୁ ଟ୍ରାନ୍ସଫର୍ କରିଦେଇଛି। ବାଉଲକୁ ଟ୍ରାନ୍ସଫର୍ କଲା ପରେ ସେଥିରେ 2 ଟେବୁଲ୍ ସ୍ପୁନ୍ ହେବ ଦହି ଆଡ଼୍ କରିଦେଇଛି, ଆଉ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଏମିତି ନଡ଼ିଆ ତେଲ ଆଡ଼୍ କରିଦେଇଛି। ଏବେ ମୁଁ ଏଇଟାର ଗୋଟେ ମିକ୍ସଚର୍ ତିଆରି କରିଦେବି। ମିକ୍ସଚର୍ଟାକୁ ମୁଁ ମୋର ହେୟାର୍ରେ ଆପ୍ଲାଏ କରିବି। ହେୟାର୍ରେ ଆପ୍ଲାଏ କରିକି ହାଫ୍ ଆନ୍ ଆୱାର୍ ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ମୁଁ ହେୟାର୍ ୱାଶ୍ କରିନେବି। ସେହି ଟାଇମ୍ ଭିତରେ ଫ୍ରେଣ୍ଡସ୍, ମୁଁ ଭାବିଲି କି ଲଞ୍ଚର ପ୍ରିପାରେସନ୍ କରିନେବା। ସେଥିପାଇଁ ମୁଁ ପଳେଇ ଆସିଛି ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ। ମୁଁ ଆଜି ସାରୁର ଗୋଟିଏ ରେସିପି ବନେଇବି। ସେଥିପାଇଁ ମୁଁ ସାରୁକୁ ଟିକେ ଭଲସେ ଚାଞ୍ଚି ଦେଉଛି। ଏଇଟା ତ ପୁରା ଭଲସେ ଚାଞ୍ଚି ହେଉନି, କିନ୍ତୁ ଆମେ ଯେତେବେଳେ ସିଝି ସାରିଲା ପରେ ସେଥିରେ ଯେଉଁ ବଳକା ଯେତିକ ଚୋପା ଥିବ ସେଗୁଡ଼ାକ ବାହାରି ପଡ଼ିବ। ସେଥିପାଇଁ ବୋଲି ମୁଁ ଏଇଟାକୁ ଚାଞ୍ଚିକି ସିଝେଇ ଦେବି। ଦେଖନ୍ତୁ, ମୁଁ ସବୁଗୁଡ଼ାକ ସାରୁକୁ ଚାଞ୍ଚି ନେଇଛି। ସବୁଗୁଡ଼ାକ ସାରୁକୁ ଚାଞ୍ଚି ସାରିଲା ପରେ ସେଗୁଡ଼ାକୁ ମୁଁ ଭଲସେ ଧୋଇ ଦେଇଛି। ଧୋଇ ସାରିବା ପରେ ମୁଁ ପ୍ରେସର୍ କୁକର୍ରେ ଅଳ୍ପ ପାଣି ଦେଇକି ସାରୁ ଗୁଡ଼ାକୁ ଯେଉଁ ରଖିଥିଲି ସେ ସାରୁ ଗୁଡ଼ାକ ପକାଇ ଦେଇଛି। ଏଥିରେ ମୁଁ ଲୁଣ ଆଡ଼୍ କରୁନି। ଲୁଣ ଆଡ଼୍ କଲେ ସାରୁ ଗୁଡ଼ାକ ଅଧିକ ସିଝିଯିବ। ସେଥିପାଇଁ ବୋଲି ମୁଁ ସେମିତି ହିଁ ପ୍ରେସର୍ କୁକର୍ର ଲିଡ଼୍ ବନ୍ଦ କରିକି ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ସିଝେଇ ଦେବି। ଆଉ ଅଧିକ ହ୍ୱିସିଲ୍ ଆସିଲେ ସାରୁ ଗୁଡ଼ାକ ବେଶୀ ସିଝିଯିବ। ସେଥିପାଇଁ ବୋଲି ମୁଁ ଗୋଟେ ହିଁ ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ଏଇଟାକୁ ସିଝେଇ ଦେବି। ଏବେ ମୁଁ ହଜବେଣ୍ଡଙ୍କ ପାଇଁ ଗୋଟେ ହେଲ୍ଦି ଡ୍ରିଙ୍କ ବନେଇବାକୁ ପଳେଇ ଆସିଛି। ସେଥିପାଇଁ ମୁଁ ଗୋଟେ ଖଣ୍ଡ କଲରା ଆଉ ଗୋଟେ ଖଣ୍ଡ କାକୁଡ଼ିକୁ ଭଲସେ କାଟି ନେଉଛି, ଆଉ ସେଥିରେ ଗୋଟେ ଖଣ୍ଡ ଟମାଟୋ ମଧ୍ୟ ଆଡ଼୍ କରିଛି। ଏବେ ସେ ତିନିଟାକୁ ଅଳ୍ପ ପାଣି ମିଶାଇକି ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କରିକି ତା'ର ଗୋଟିଏ ଫାଇନ୍ ପ୍ୟୁରେ ବନେଇଦେବି। ପ୍ୟୁରେ ବନେଇ ସାରିଲା ପରେ ସେଇଟାକୁ ମୁଁ ଛାଣି ନେବି। ଏ ଡ୍ରିଙ୍କଟା ନା ଫ୍ରେଣ୍ଡସ୍, ସୁଗର ଲେଭେଲ୍ କଣ୍ଟ୍ରୋଲ କରିବାରେ ବହୁତ ହେଲ୍ପ କରେ। ହଜବେଣ୍ଡଙ୍କର ସୁଗର ନାହିଁ, ଫିର୍ ବି ଆମେ ଏତେ ଦିନ ହେଲା ମିଠା ଖାଇଲୁଣି ନା, ପ୍ରାୟ 3-4 ଦିନ ହେଲାଣି। ସେଥିପାଇଁ ବୋଲି ମୁଁ ଭାବିଲି ତାଙ୍କୁ ବନେଇକି ଦେଇଦେବି। ସିଏ ପ୍ରାୟ ଏ ଡ୍ରିଙ୍କଟା ପ୍ରିଫର୍ କରନ୍ତି ପିଇବା ପାଇଁ, ମାନେ ସପ୍ତାହରୁ 2ରୁ 3 ଦିନ ସିଏ ପିଅନ୍ତି ହିଁ ଏଇ ଡ୍ରିଙ୍କଟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଲିଜା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର, ଏବେ ହେଲାଣି 11:30। ମୁଁ ସକାଳଠୁ ଭ୍ଲଗ୍ ଷ୍ଟାର୍ଟ କରିଦେଲିଣି 8:30 ଏମିତିରୁ, ମାତ୍ର କ୍ୟାମେରା ଫ୍ରଣ୍ଟକୁ ଆସିକି କଥା ହେଇନଥିଲି, କାହିଁକିନା ସକାଳ ଟାଇମ୍ଟା ମୋ ପାଇଁ ଏତେ ବିଜି ରୁହେ ଆଉ କୁହନ୍ତୁନି। କାହିଁକିନା ଘର ଝାଡ଼ୁ ପୋଛା, ଆସିର ଖାଇବା ବନେଇବା, ଆସିକୁ ଖୁଆଇବା, ଆମ ପାଇଁ ବ୍ରେକଫାଷ୍ଟ ବନେଇବା, ଏମିତିରେ ମୋତେ ଆଉ ବିଲକୁଲ ବି ଟାଇମ୍ ହୁଏନି। ତ ସେଥିପାଇଁ ବୋଲି ମୁଁ ଆଉ ବିଲକୁଲ କ୍ୟାମେରା ଫ୍ରଣ୍ଟକୁ ଆସିକି କଥା ହେଇନଥିଲି। ତ ଆପଣମାନଙ୍କୁ ଦେଖେଇଥିଲି ମୁଁ ହେୟାର ମାସ୍କ ଲଗେଇଥିଲି, ସେଥିପାଇଁ ବୋଲି ଆଜି ହେୟାର ବି ୱାଶ୍ କରିଦେଇଛି। ଭାବିଥିଲି କାଲି ହେୟାର ମାସ୍କ ଲଗେଇବି, କିନ୍ତୁ ଆଜି ଭାବିଲି ଆଜି ହିଁ ଲଗେଇଦେବି। ତ କାଲି ଯଦି ହେୟାର ୱାଶ୍ କରିବି, ପହରଦିନ ପୁଣି ସଟରଡେ ଦିନ ଆଉଥରେ ମୋତେ ହେୟାର ମାସ୍କ, ସରି, ହେୟାର ୱାଶ୍ କରିବାକୁ ପଡ଼ିବ। ସେଥିପାଇଁ ବୋଲି ଆଜି ହିଁ ହେୟାର ମାସ୍କ ଲଗେଇଦେଲି ଆଉ ହେୟାର ବି ୱାଶ୍ କରିଦେଇଛି। ତ ଏବେ ଚାଲନ୍ତୁ, ଆସିକୁ ଆହୁରି ରେଡ଼ି କରିନି, ମାନେ ତାକୁ ଆହୁରି ଗାଧା ଗାଧି କିଛି କରିନି। ତ ଚାଲନ୍ତୁ ସଙ୍ଗେ ସଙ୍ଗେ ରୋଷେଇ କରିଦେବା। ରୋଷେଇ କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ମୁଁ ଲଞ୍ଚ ବନେଇବା ପାଇଁ ପଳେଇ ଆସିଲିଣି। ଆଜି ଲଞ୍ଚରେ ମୁଁ ଦହି ବାଇଗଣ ହେଉଛି। ସେଥିପାଇଁ ବାଇଗଣକୁ ମୁଁ କାଟିକି 15ରୁ 20 ମିନିଟ୍ ଯାଏଁ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ମ୍ୟାରିନେଟ୍ କରିକି ରଖିଦେଇଥିଲି। ଏବେ ସେଗୁଡ଼ାକୁ କଡ଼େଇରେ କିଛି ତେଲ ନେଇକି ସେଲୋ ଫ୍ରାଏ କରିଦେଉଛି। ଏବେ ଦେଖନ୍ତୁ, ବାଇଗଣ ମୋର ଭଲସେ କୁକ୍ ହେଇଗଲାଣି। ମୁଁ ଦୁଇ ପାଖକୁ ଭଲସେ କୁକ୍ କରିନେଲି। ଏବେ କୁକ୍ ହେଇଗଲା ପରେ ମୁଁ ସେଇଟାକୁ ଏବେ ବାହାର କରିନେଉଛି। ସେଥିପାଇଁ ମୁଁ ଗୋଟିଏ ବାଉଲରେ ଆଗରୁ କିଛି ଦହିକୁ ଫେଣ୍ଟିକି ରଖିଥିଲି। ଦହିରେ କିଛି ଲୁଣ ମଧ୍ୟ ଆଡ଼୍ କରିଥିଲି। ସେଥିପାଇଁ ବୋଲି ସେଇ ଦହିରେ ଏବେ ବାଇଗଣ ଗୁଡ଼ାକୁ ଭଲସେ ଛାଣିକି ବାହାର କରିନେଉଛି। ଏବେ ମୁଁ ସେଥିରେ ଛୁଙ୍କ ଲଗାଇବା ପାଇଁ କଡ଼େଇରେ ଯେଉଁ ଥିଲା ବଳକା ତେଲ, ସେଇ ତେଲରେ ହିଁ ମୁଁ କିଛି ଜିରା, କିଛି ସୋରିଷ, କିଛି ମେଥି, କିଛି ପାନମଧୁରୀ ଆଉ 10ରୁ 12ଟି ଭୃସଙ୍ଗ ପତ୍ର ଆଉ ଗୋଟିଏ ଶୁଖିଲା ଲଙ୍କାକୁ ଦୁଇ ଖଣ୍ଡ କରିକି ପକାଇ ଦେଇଛି ଏଥିରେ। ମୋର ଫୁଟଣଟା ଟିକେ ଫୁଟିଗଲା ପରେ ମୁଁ ଏବେ ଏଥିରେ କିଛି ପିଆଜକୁ କାଟିକି ପକାଇ ଦେଉଛି। ପିଆଜଟା ଟିକିଏ ଲାଲ ହେଇଗଲା ପରେ ଆପଣ ଚାହିଁଲେ ଏଥିରେ ଗୋଟିଏ ଟମାଟୋ ମଧ୍ୟ କାଟିକି ପକାଇ ପାରିବେ, କିନ୍ତୁ ମୋର ଦହିଟା ଅଲରେଡ଼ି ଖଟା ଥିଲା, ସେଥିପାଇଁ ମୁଁ ଆଉ ଟମାଟୋ ପକାଇନି। ଏବେ ହିଁ ଫୁଟଣଟାକୁ ମୁଁ ଯେଉଁ ଦହି ବାଇଗଣ ବନେଇକି ରଖିଥିଲି ସେଥିରେ ପକାଇଦେବି। ଏବେ ମୁଁ ପଳେଇ ଆସିଲିଣି ସାରୁ ତରକାରୀର ପ୍ରିପାରେସନ୍ କରିବା ପାଇଁ। ମୁଁ ଯେଉଁ ସାରୁ ସିଝେଇକି ରଖିଥିଲି, ସେ ସାରୁର ସବୁ ଚୋପା ଗୁଡ଼ାକ ଭଲସେ ବାହାର କରିନେଲି। ତାପରେ ସେଥିରେ ମୁଁ କିଛି ଲୁଣ ପକାଇକି ରଖିଦେଇଥିଲି। ଏବେ ମୁଁ ସେ ସାରୁ ଗୁଡ଼ାକୁ ଡିପ୍ ଫ୍ରାଏ କରିଦେଉଛି। ଡିପ୍ ଫ୍ରାଏ କଲେ ଏଥିରେ ଭଲ ଗୋଟେ କୋଟିଂ ଆସେ। ଡିପ୍ ଫ୍ରାଏ କରିସାରିଲା ପରେ ଦେଖନ୍ତୁ, ମୁଁ ଏବେ ସବୁ ସାରୁକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେଉଛି। ଫ୍ରେଣ୍ଡସ୍, ମୁଁ ଟିକେ ଅଧିକ ତେଲ ନେଇକି ସାରୁକୁ ଫ୍ରାଏ କରିଥିଲି, ସେଥିପାଇଁ ସେଥିରୁ ଅଳ୍ପ ତେଲ ବାହାର କରିଦେଲି ଆଉ ଅଳ୍ପ ତେଲ କଡ଼େଇରେ ରଖିଲି। ଏବେ ସେଇ ତେଲରେ ମୁଁ ପଞ୍ଚଫୁଟଣ ଆଡ଼୍ କରିଦେଲି। ପଞ୍ଚଫୁଟଣ ଆଡ଼୍ କରିବା ପରେ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ସେଇ ପିଆଜଟାକୁ ଆଡ଼୍ କରିଦେଲି। ଆପଣ ଚାହିଁଲେ ପିଆଜର ପ୍ୟୁରେ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ କଟା ପିଆଜ ଆଡ଼୍ କରିଛି। ପିଆଜକୁ ରଫଲି ଚପ୍ କରିଦେଇଛି। ପିଆଜର ଟିକିଏ କଲର୍ ଚେଞ୍ଜ ହେଇଗଲା ପରେ ମୁଁ ଏଥିରେ ଅଦା ଆଉ ରସୁଣକୁ କିଛି ଘଷିକି ରଖିଥିଲି। ଅଦା ଆଉ ରସୁଣକୁ ଭଲସେ କଷି ନେବି, ଯେପରିକି ତା'ର କଞ୍ଚା ସ୍ମେଲ୍ ପଳେଇବ। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ ପ୍ୟୁରେ ବନେଇକି ରଖିଥିଲି। ଏବେ ଟମାଟୋର ପ୍ୟୁରେଟା ଏଥିରେ ଆଡ଼୍ କରିଦେଲି ଆଉ ଟମାଟୋଟା ଟିକିଏ ଜଲ୍ଦି ସିଝିଯିବ ବୋଲି ମୁଁ ଏଥିରେ କିଛି ଲୁଣ ଆଡ଼୍ କରିଦେଲି। ଟମାଟୋର ପ୍ୟୁରେ ଆଡ଼୍ କଲେ ଗ୍ରେଭିର ଗୋଟେ ଥିକନେସ୍ ଆସେ। ଦେଖନ୍ତୁ, ଏଠି ମୋର ମସଲା ପୁରା କଷି ହେଇଗଲାଣି। ସେଥିପାଇଁ ମୁଁ ଏଥିରେ 1 ଟେବଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବଲ୍ ସ୍ପୁନ୍ ଜିରା ପାଉଡ଼ର, 1 ଟେବଲ୍ ସ୍ପୁନ୍ ଧନିଆ ପାଉଡ଼ର ପକାଇକି ଭଲସେ ମିକ୍ସ କରିଦେଉଛି। ଦେଖନ୍ତୁ, ମୋର ମସଲା ପୁରା ରେଡ଼ି ହେଇଗଲାଣି। ସେଥିପାଇଁ ବୋଲି ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରିଦେଲି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ପାଣି ଦେବେ। ମୋର ଗ୍ରେଭିଟା ଫୁଟିବା ପାଇଁ ମୁଁ ଟିକିଏ ହାଇ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଗ୍ରେଭିଟା ପୁରା ଫୁଟିଗଲାଣି। ସେଥିପାଇଁ ମୁଁ ଯେଉଁ ସାରୁକୁ ଫ୍ରାଏ କରିକି ରଖିଥିଲି, ସେସବୁ ସାରୁକୁ ଏଥିରେ ଆଡ଼୍ କରିଦେଲି ଆଉ କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେଲି। ମୁଁ ମସଲାରେ ଆଉ ସାରୁ ଦୁଇଟା ଯାକରେ ଲୁଣ ପକାଇଥିଲି। ମୋତେ ଲାଗିଲା ଆଉ ଟିକେ ଲୁଣ ପଡ଼ିବ, ସେଥିପାଇଁ ବୋଲି ମୁଁ ଲୁଣକୁ ଆଡ଼ଜଷ୍ଟ କରିବା ପାଇଁ ଆଉ ଅଳ୍ପ ଟିକେ ଲୁଣ ଏଥିରେ ପକାଇଦେଲି। ପକାଇକି ଭଲସେ ମିକ୍ସ କରିକି କଭର୍ କରିକି ଛାଡ଼ିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ପୁରା ସାରୁର ତରକାରୀ ରେଡ଼ି ହେଇଗଲାଣି। ସେଥିପାଇଁ ବୋଲି ମୁଁ ଏଥିରେ ଅଳ୍ପ ଗରମ ମସଲା ପକାଇଦେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଆମର ଲଞ୍ଚ ଦହି ବାଇଗଣ କେତେ ୟମି ଦେଖାଯାଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସାରୁ ତରକାରୀ ଗ୍ରେଭି କେତିକି ପୁରା ଶୁଖିଯାଇଛି। ଆମକୁ ଏତିକି ହିଁ ଗ୍ରେଭି ଦରକାର ଥିଲା, କାହିଁକିନା ଏଇଟାର ଟିକେ ଥିକ୍ ଗ୍ରେଭି ଭଲ ଲାଗେ। ଏଇଟାକୁ ଦେଖିକି କିଏ କହିବ କି ଫ୍ରେଣ୍ଡସ୍, ଏଇଟା ସାରୁ ତରକାରୀ ବୋଲି?
ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଲି ମୁଁ ଆଜି କ'ଣ ରୋଷେଇ କଲି। ସାରୁର ବହୁତ ବଢ଼ିଆ ଗୋଟେ ୟମି ତରକାରୀ ବନେଇଛି। ଆପଣମାନେ ନିଶ୍ଚୟ ସେଇ ରେସିପିକୁ ଟ୍ରାଏ କରିବେ ଘରେ। ଆଉ ଏବେ ମୁଁ ବାଲକୋନିକୁ ଟିକେ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ, ଏବେ ହେଲାଣି ଟାଇମ୍ 1 ଏମିତି ହେଲାଣି। ତ ଏବେ ବିଲକୁଲ ବି ଖରା ପଡ଼ୁନି, ମାନେ ବାଲକୋନିକୁ ଖରା ପଡ଼ୁନି, ବାହାରେ ଅଳ୍ପ ଅଳ୍ପ ଖରା ହେଉଛି। ଷ୍ଟାଣ୍ଡଟା ବି ଯେଉଁ କପଡ଼ା ଶୁଖେଇବାର ଘର ଭିତରକୁ ମୁଁ ନେଇଯାଇଛି, ସେଥିପାଇଁ ବୋଲି କପଡ଼ା ଗୁଡ଼ାକ ଆହୁରି କିଛି ଶୁଖେଇନି। ହଜବେଣ୍ଡକୁ କହିବି, ସେ ଆଣିକି ବାହାରେ ରଖିଦେଲେ ଷ୍ଟାଣ୍ଡଟା, ତାପରେ ମୁଁ ଆଣିକି କପଡ଼ା ଶୁଖେଇବି। ବହୁତ ସାରା ଆଜି କପଡ଼ା ୱାଶ୍ କରିଛି, କାହିଁକିନା ଯେଉଁ ଦେଖାଉଥିଲି କାଲି କପଡ଼ା ଗୁଡ଼ାକ ସବୁ ଯେଉଁ ଗଦେଇ ହେଇକି ଥିଲା ଜନ୍ମାଷ୍ଟମୀର, ସେଗୁଡ଼ାକ ସବୁ ହ୍ୟାଣ୍ଡ ୱାଶ୍ କରିବାକୁ ପଡ଼ିବ ନା, ଇଜି ୱାଶ୍ ହୁଏ ସେଗୁଡ଼ାକ। ସେଥିପାଇଁ ବୋଲି ସେଗୁଡ଼ାକ ସବୁ ମୁଁ କପଡ଼ା ଏବେ ସଫା କରିଦେଇଛି, ସେଗୁଡ଼ାକ ଏବେ ଶୁଖେଇବାକୁ ପଡ଼ିବ। ପ୍ରଥମେ ଯିବି ଆସିକୁ ଖୁଆଇଦେବି, ତାପରେ ତାକୁ ଶୁଆଇଲା ପରେ ମୁଁ ଏସବୁ କାମ କରିବି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଲଞ୍ଚ ଟାଇମ୍ରେ ଦେଖାଉଛି ଆମର କ'ଣ କ'ଣ ଆଜି ଲଞ୍ଚ ବନିଛି। ଫ୍ରେଣ୍ଡସ୍, ଏବେ ହେଲାଣି ଟାଇମ୍ 2:30। ଆଜି ଆସି ଏତେ ନଖରା କରିକି ଶୋଇଲା ଆଉ କୁହନ୍ତୁନି, କାହିଁକିନା ସକାଳେ ସେ ଲେଟ୍ରେ ଉଠିଥିଲା, 9:30 ଏମିତି ହେବାରୁ ଉଠିଲା। ସେଥିପାଇଁ ବୋଲି ଏବେ ଯେଉଁ ପ୍ରକାର ଯେଉଁ ନଖରା କରିକି ଶୋଇଲା ଆଉ କୁହନ୍ତୁନି, ସେଥିପାଇଁ ବୋଲି ତା ଚକ୍କରରେ ଖାଇବାର ଟାଇମ୍ ଏବେ 3ଟା ହେଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଆଜିର ଲଞ୍ଚ କ'ଣ। ଲଞ୍ଚରେ ଆମେ ଏତେ ଡାଲି ପ୍ରିଫର କରୁନା, କାହିଁକିନା ହଜବେଣ୍ଡକୁ ବିଲକୁଲ ବି ପସନ୍ଦ ନୁହଁ। ସେଥିପାଇଁ ବୋଲି ତାଙ୍କେ ଯେକୌଣସି କରି ଆଇଟମ୍ ହିଁ ଅଧିକ ଭଲ ପାଆନ୍ତି ଖାଇବାକୁ। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଆମର ଆଜିର ଲଞ୍ଚ କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଭାତ ଆଉ ଦହି ବାଇଗଣ ଆଉ ଯେଉଁ ବନେଇଥିଲି ମୁଁ ସାରୁ ତରକାରୀ, ଏଇଟା ହିଁ ଆମର ଆଜିର ଲଞ୍ଚ। ଫ୍ରେଣ୍ଡସ୍, ଆମର ଏବେ ଲଞ୍ଚ ସରିଗଲାଣି। ସାରୁ ତରକାରୀଟା ବହୁତ ୟମି ହେଇଥିଲା ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ବହୁତ ୟମି ହେଇଥିଲା, ହଜବେଣ୍ଡକୁ ବି ବହୁତ ପସନ୍ଦ ଆସିଲା।
ତ ଏବେ ମୋର ସବୁ କାମ ସରିଗଲାଣି ମଧ୍ୟ। ସବୁ କପଡ଼ା ନେଇକି ବାହାରେ ଶୁଖେଇ ଦେଲିଣି ଆଉ ଏଠି ବାସନ ଗୁଡ଼ାକ ମଧ୍ୟ ସଫା କରିକି ରଖିଦେଇଛି ଏଠି। ତ ଫ୍ରେଣ୍ଡସ୍, ଦେଖିଲେ ମୋର ଏବେ ଦିନର ସବୁ କାମ ସରିଗଲାଣି। ଆଉ ଥରେ ଇଭିନିଂରେ କାମ ଷ୍ଟାର୍ଟ ହେବ ଆସି ଉଠିଲା ପରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ like, share, comment and subscribe କରିଦିଅନ୍ତୁ। ପ୍ଲିଜ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ। କିଏ ବି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। କାଲି ମିଶିବି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care, bye bye.